ସମୁଦ୍ରରେ ଶତ୍ରୁ ସାବଧାନ, ଜଗିଛି ଦେଶୀ ଡଙ୍ଗା। ଆଜ୍ଞା ହଁ, ଜାହାଜ କୋଷ୍ଟଗାର୍ଡଙ୍କ ଟ୍ରଲର ସମୁଦ୍ରରେ ପଇଁତରା ମାରୁଥିବା ଆପଣ ଦେଖିଥିବେ। ହେଲେ ଏଥର ଦେଶୀ ଡଙ୍ଗା ସମୁଦ୍ର ପଥରେ ଶତ୍ରୁ ଜଗିବାକୁ ତେୟାର। କାରଣ ଭାରତ ପାଇଯାଇଛି ନିଜର ଆଉ ଏକ ଅସ୍ତ୍ର। ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ କରାଯାଇଛି ତିନୋଟି ମାନବବିହୀନ ବୋଟ୍। ଶତ୍ରୁ ସହ ଲଢ଼ିବ ଏହି ବୋଟ୍। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ବୋଟ୍କୁ ମଣିଷ ବସି ଚଳାଇବେ ନାହିଁ। ଡିଆରଡିଓ ପକ୍ଷରୁ ଏହାର ପରୀକ୍ଷଣ କରାଯାଇଛି। ପୁନେରେ ସମୁଦ୍ର ତଟରେ ସଫଳ ହୋଇଛି ଡିଆରଡିଓ ପକ୍ଷରୁ ଏହି ପରୀକ୍ଷଣ। ଡିଆରଡିଓର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଏହା ସମୁଦ୍ରରେ ଶତ୍ରୁର ଗତିବିଧି ଉପରେ ନଜର ରଖିବ। 24 ଘଣ୍ଟା ପାଣିରେ ରହି ପାଟ୍ରୋଲିଂ କରିବାର କ୍ଷମତା ଏହି ବୋଟ୍ର ରହିଛି। ଏହି ବୋଟ୍ଟି ସମ୍ପୂର୍ଣ୍ଣ ସ୍ୱଦେଶୀ ତଥା ଆଡଭାନ୍ସ ଟେକ୍ନୋଲୋଜିରେ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଲାଗିଛି ଅତ୍ୟାଧୁନିକ ସର୍ଭେଲେନ୍ସ କ୍ୟାମେରା, ଯାହା ସାହାଯ୍ୟରେ 360 ଡିଗ୍ରୀ ଲାଇଭ୍ ଫିଡ୍ ମିଳିପାରିବ। ଅର୍ଥାତ୍ ଡଙ୍ଗା ସମୁଦ୍ରରେ ତଥା ଆମ ଆଖପାଖରେ କ'ଣ ଘଟୁଛି, ତାର ଅଡିଓ ଭିଜୁଆଲ ସୁରକ୍ଷା ଏଜେନ୍ସି ପାଖରେ ପହଞ୍ଚିଥିବ। ଏହି ବୋଟ୍କୁ ରିମୋଟ୍ ସାହାଯ୍ୟରେ କଣ୍ଟ୍ରୋଲ କରାଯିବ। କେବଳ ଏତିକି ନୁହେଁ, ବୋଟ୍ରେ ଲାଗିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଯାହାଦ୍ୱାରା କଣ୍ଟ୍ରୋଲ ରୁମ୍ରେ ବସି ଗୋଟିଏ ବଟନ୍ ଦ୍ୱାରା ଶତ୍ରୁକୁ ନିପାତ କରିବା ବି ସମ୍ଭବ ହୋଇପାରିବ। ସମସ୍ତ ପ୍ରକାରର ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ଏହି ବୋଟ୍ରେ ରହିଛି ତମାମ ବନ୍ଦୋବସ୍ତ। ଏହାକୁ ସାଗର ଡିଫେନ୍ସ ଇଞ୍ଜିନିୟରିଂ କମ୍ପାନୀ ଓ ଡିଆରଡିଓର ମିଳିତ ସହଯୋଗରେ ତିଆରି କରାଯାଇଛି। ତେବେ ଏହି ବୋଟ୍ର ଏପର୍ଯ୍ୟନ୍ତ କୌଣସି ନାମକରଣ କରାଯାଇ ନାହିଁ। ହେଲେ ଏହାର ସଫଳ ପରୀକ୍ଷଣ ସୁରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା। Bureau report, news 8 Odia.